ପ୍ରଥମରୁ କହିଛି, ମୁଁ ଆପଣଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ।
ସାର୍, ଆପଣ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି?
ମିଷ୍ଟର ବସନ୍ତିଆ,
ସେଇଦିନଠୁ ମୁଁ ଆପଣଙ୍କ ପଛେ ପଛେ ଲାଗି ରହିଛି ସାର୍।
ତାମାନେ ତମେ ଚାହୁଁଛ ମୁଁ ଆରେଷ୍ଟ ହେଇଯାଏ?
ଆପଣ ଆରେଷ୍ଟ ହେଲେ ମୋର ଲାଭ କ'ଣ ସାର୍?
ବସନ୍ତିଆ,
ପ୍ରକୃତ କଥା ହେଲା, ନିରଦ ଘଡ଼େଇ ମର୍ଡର ହେବା ପରେ ଆପଣ ସେ ଜାଗା ଛାଡ଼ି ପଳେଇଥିଲେ, ଆଉ ମୁଁ ଆସି ପହଞ୍ଚି ଯାଇଥିଲି, ଆଉ ପୋଲିସର ନଜରଟା ମୋ ଉପରେ ପଡ଼ିଥିଲା। ତେଣୁ ଆପଣ ମର୍ଡର କରିଛନ୍ତି, ଆପଣ ଆରେଷ୍ଟ ହେବେ, ଆଉ ଆପଣ ଆରେଷ୍ଟ ହେଲେ ମୁଁ ବଞ୍ଚିଯିବି।
କିନ୍ତୁ ମୁଁ ଯେ ମର୍ଡର କରିଛି ତାର ପ୍ରମାଣ କ'ଣ?
ମୁଁ
ତମେ
ପ୍ରମାଣ ମୁଁ ସାର୍, ନିରଦ ଘରେ ମରିକି ପଡ଼ିଛି, ତା ପାଖରେ ଠିଆ ହେଇଛନ୍ତି କିଏ ଦେଖିଲେ ସାର୍? ଏ ଫଟୋ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆରେ
ଟୋଟାଲ ଫଟୋ ଆପଣ ଚେହେରା ମିଶଉନାହାନ୍ତି। ଫଟୋ ଦେଖିଲେ? ଦେଖିଲେ
ଫଟୋ ତମେ
ସାର୍? ଉଠେଇଛି ମୁଁ, ମୋ ପାଖରେ ମୋବାଇଲ ଅଛି, କ୍ୟାମେରା ମୋବାଇଲ 4G। ମୁଁ ଯେମିତି ମର୍ଡର ସିନ୍ଟା ଦେଖିନି, ପଟାକିନି ଉଠେଇଦେଲି। ଏତିକି ବୁଦ୍ଧି କରିନଥିଲେ ସାର୍, ବସନ୍ତ ସାର୍ ସାଙ୍ଗରେ ମୁଁ ବି ମର୍ଡର କେସରେ ଫସି ଯାଇଥାନ୍ତି।
ସବ୍ ଇନ୍ସପେକ୍ଟର, ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ମୁଁ ମର୍ଡର କରିନି। ମୁଁ ମର୍ଡର ନୁହେଁ, ମୁଁ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ମାନି ନେଉଛି ଆପଣ ନିର୍ଦ୍ଦୋଷ, ଆପଣ ଏ ମର୍ଡର କରିନାହାନ୍ତି, ଠିକ ଅଛି। କିନ୍ତୁ ଡକ୍ଟର ରିପୋର୍ଟ ଅନୁସାରେ ଅଗଷ୍ଟ ମାସ 17 ତାରିଖ
17 ତାରିଖ
ରାତି 7ଟାରୁ ରାତି 10ଟା ଭିତରେ ମର୍ଡର ହେଇଛି।
10ଟା, ବାସ୍।
ମର୍ଡର ହେଇଛି କମ୍ପାନୀର ଗେଷ୍ଟ ହାଉସ୍ ଭିତରେ।
ଗେଷ୍ଟ ହାଉସ୍ ଭିତରେ।
ଠିକ ଅଛି। ମୋ କହିବା କଥା, ଆପଣ ଯଦି ଆପଣଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କୁହନ୍ତୁ, ସେଇ ପର୍ଟିକୁଲାର ଅଗଷ୍ଟ ମାସ 17 ତାରିଖ ରାତି 7ଟାରୁ ରାତି 10ଟା ଭିତରେ ଆପଣ କୋଉଠି ଥିଲେ? Yes, tell me.
ସେଇ କଥା
Yes, tell me.
ବାह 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 ବାହ, କି ପଏଣ୍ଟରେ ସାର୍ ଆପଣ କଥାବାର୍ତ୍ତା କରୁଛନ୍ତି।
ପଚାରନ୍ତୁ ଆଜ୍ଞା।
ଆସାମୀ ଖସିବ କୁଆଡ଼େ? ପୁରା କଣ୍ଟିଆ ବେକ ସଣ୍ଡା ପୁରା ଚାପି ଧରିଛନ୍ତି।
କୁହନ୍ତୁ, କୁହନ୍ତୁ ମିଷ୍ଟର କର୍ଣ୍ଣେଲ, ଅଗଷ୍ଟ ମାସ 17 ତାରିଖ ରାତି 7ଟାରୁ ରାତି 10ଟା ଭିତରେ ଆପଣ କୋଉଠି ଥିଲେ?
ଯିବ କୁଆଡ଼େ? କୁହ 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 କୁହ, କୋଉଠି?
ଆପଣ ଏ ଲୋକଟାକୁ ଶୀଘ୍ର ଆରେଷ୍ଟ କରନ୍ତୁ।
ଶୀଘ୍ର ଆରେଷ୍ଟ କରନ୍ତୁ, ଡିମାଣ୍ଡ ବଢ଼ିଲାଣି, ଆରେଷ୍ଟ ହେବେ ଆପଣ।
ରୁବି, ତମେ?
ସାର୍, ଚାକିରି ଲୋଭରେ ମୁଁ ଏ କର୍ଣ୍ଣେଲ ଇନ୍ଦ୍ରଜିତ ପାଖକୁ ଯାଇଥିଲି। ହେଲେ ମତେ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ତମେ ଗୋବିନ୍ଦପୁର ଡାକ ବଙ୍ଗଳାରେ ମତେ ଦେଖା କର। ମୁଁ ଦେଖା କଲି, ହେଲେ ମୋ ଅନିଚ୍ଛା ସତ୍ତ୍ୱେ ଏ କର୍ଣ୍ଣେଲ ଇନ୍ଦ୍ରଜିତ, ଯିଏକି ମୋ ବାପ ବୟସର ଲୋକ, ମତେ ଧର୍ଷଣ କଲେ। ଆଉ ଆଜି ଯାଇ ଲୁଚି ଲୁଚି ବୁଲୁଛନ୍ତି।
ଇଏ
ଏ କର୍ଣ୍ଣେଲ ଇନ୍ଦ୍ରଜିତ ଗୋଟାଏ ହିପୋକ୍ରେଟ। ୟାକୁ ଯେତେ ଶୀଘ୍ର ପାରୁଛନ୍ତି ଆରେଷ୍ଟ କରନ୍ତୁ।
ସାର୍, ଆପଣ ଇଏ ବୟସରେ ପୁଣି ଦୁଷ୍କର୍ମ?
ଇଏ କଣ ସାରେ? ଇଏ କଣ? ବୟସ କେତେ ହେଲାଣି, ଇଏ ବୟସରେ ଗୋଟେ ମର୍ଡର ଆଉ ଗୋଟେ ଧର୍ଷଣ।
ଛି,
ସାର୍, ଆପଣ ତ ଶୀଘ୍ର ଆସାମୀକୁ ଆରେଷ୍ଟ କଲେ, ଆରେଷ୍ଟ
ଜଲ୍ଦି।
ଆରେ ମୋ ବିରୁଦ୍ଧରେ ତମେ କେମିତି ଆଲିଗେସନ ଆଣିପାରୁଛ?
କରନ୍ତୁ।
ମୁଁ ତୁମକୁ ଧର୍ଷଣ କରିଛି କଥା କେମିତି ତମେ କହିପାରୁଛ?
ହଁ, ଧର ଧର,
ମୁଁ ତୁମକୁ ଚିହ୍ନିନି କି ଜାଣିନି।
ସାର୍, ଆପଣ ଫାଙ୍କି ଦେବାକୁ ଚେଷ୍ଟା କରନ୍ତୁନି।
ଫାଙ୍କି ଦବନି।
ଅଗଷ୍ଟ ମାସ 17 ତାରିଖ ସନ୍ଧ୍ୟା 6ରୁ ସକାଳ 6 ଯାଏ ଗୋବିନ୍ଦପୁର ଡାକ ବଙ୍ଗଳାରେ ମତେ ଅଟକ ରଖି ଆପଣ ବାରମ୍ବାର ଧର୍ଷଣ କରିନାହାନ୍ତି? କୁହନ୍ତୁ, ଏକଥାକୁ କ'ଣ ଫାଙ୍କି ଦେଇପାରିବେ?
ଅଗଷ୍ଟ ମାସ 17 ତାରିଖ
ସନ୍ଧ୍ୟା 6ରୁ।
ସକାଳ 6, କ୍ୟା ବାତ ହେ କଥା।
କିନ୍ତୁ ଏମାନେ କହୁଛନ୍ତି ସେଇ ଅଗଷ୍ଟ ମାସ 17 ତାରିଖ ରାତି 7ଟାରୁ ରାତି 10ଟା ଭିତରେ ନିରୋଦ ଖଡ଼ି ମର୍ଡର ହେଇଛି। ଆଉ ମର୍ଡର ହେଇଛି କମ୍ପାନୀର ଗେଷ୍ଟ ହାଉସ୍ ଭିତରେ, ଆଉ ମର୍ଡର କରିଛନ୍ତି ମିଷ୍ଟର କର୍ଣ୍ଣେଲ।
କିଏ କ'ଣ ଆଲିଗେସନ କରିଛି ସେ କଥା ମୁଁ ଜାଣିନି, ହେଲେ ଅଗଷ୍ଟ ମାସ 17 ତାରିଖ ସନ୍ଧ୍ୟା 6ରୁ ସକାଳ 6 ଯାଏ ଗୋବିନ୍ଦପୁର ଡାକ ବଙ୍ଗଳାରେ କର୍ଣ୍ଣେଲ ଇନ୍ଦ୍ରଜିତ ମୋ ପାଖରେ ଥିଲେ, ଏ କଥା ହିଁ ସତ।
ଠିକ ଅଛି, ଠିକ ଅଛି, ଆମେ ସବୁ ସତ ବୋଲି ଭାବିବୁ, କିନ୍ତୁ ତମେ ଯାହା କହୁଛ ସେ କଥାର ପ୍ରମାଣ ଅଛି?
ବାସ୍ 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 ବାସ୍, କି ପଏଣ୍ଟ ସାର୍ ଆମର କଥାବାର୍ତ୍ତା କରୁଛନ୍ତି।
ପ୍ରମାଣ
ସେ ପ୍ରମାଣ ଦିଅ, ପ୍ରମାଣ ଦିଅ।
ବାସ୍
ପ୍ରମାଣ ଆମର ଅଗଷ୍ଟ 17 ତାରିଖ 6ଟାରୁ 6ଟା ଯୋଉ ଧର୍ଷଣ ବିଷୟରେ ଆମକୁ ପ୍ରମାଣଟା ଦିଅ।
କଣ ହେଲା? ବାସ୍ ସେଇ ଫଟୋ ସାର୍। ଆଉ
ତାର ପ୍ରମାଣ ହେଉଛି ମୁଁ କନେଷ୍ଟବଳ ସତ୍ୟବାଦୀ।
ତମେ?
ସତ୍ୟବାଦୀ, ତମେ?
ସାର୍, ମୁଁ ଥାନାକୁ ଯାଉଥିଲି, ବାଟରେ ଆପଣଙ୍କ ଗାଡ଼ିକି ଦେଖି ଭିତରକୁ ଟିକେ ପଶିଗଲି, ଆଉ ତାପରେ ସେଠି ଯାଇ ଅପେକ୍ଷା କରି ଏ ନାଟକ ସବୁ ଦେଖୁଥିଲି।
ସତ୍ୟବାଦୀ, ଇଆଡ଼ୁ ସିଆଡ଼ୁ ନ କହି ପ୍ରକୃତ ଘଟଣା କ'ଣ କୁହ।
ମୁଁ ସେଇ କଥା କହୁଛି ସାର୍।
କର୍ଣ୍ଣେଲ ଯେତେବେଳେ ରୁବିକୁ ଡାକବଙ୍ଗଳାକୁ ଡାକିବାକୁ କହିଲେ ସାର୍, ମୁଁ ତାଙ୍କ ପଛେ ପଛେ ଫଲୋ କରି ଗଲି। ଆଉ ସେଠି ଯାଇ ଦେଖିଲି, ଓହ କି କଦର୍ଯ୍ୟ ରୂପ ସାର୍, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି ସାର୍। ତାପରେ ମୋ ମୋବାଇଲରୁ ଦୁଇ ଚାରିଟା ଖଣ୍ଡେ ଫଟୋ ଉଠେଇ ମୁଁ ତାକୁ ନେଇ ଆସିଲି। ଆପଣ ଦେଖନ୍ତୁ ସାର୍।
ସାର୍, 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 ଟିକେ ଫଟୋଟା ମୋତେ ମୋ ଆଖିରେ ପଡ଼ୁ। ଇରେ।
ହଁ, କିନ୍ତୁ ଏ ଫଟୋ ଯେ ଅଗଷ୍ଟ 17 ତାରିଖର ଫଟୋ, ୟାର ପ୍ରମାଣ କ'ଣ?
ବାସ୍ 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 ବାସ୍, ଆମେ ପ୍ରମାଣ ପାଇଲେ ଛାଡ଼ିବା ଲୋକ ନୁହଁ, ରକ୍ତପାତ ହେଇଯାଉ।
ହଁ,
ହବ ହବ, ତୁ ରାଗନା ରାଗନା, ହବ।
ଇଏ 17 ତାରିଖ ଫଟୋ, ପ୍ରମାଣ ଦିଅ, ପ୍ରମାଣ ଦିଅ।
ଆଚ୍ଛା, ତମେ ଯେଉଁ ଫଟୋଟା ସାର୍ଙ୍କୁ ଦେଖେଇଲ, ଦେଖେଇଛ, ଆଚ୍ଛା ଡେଡ୍ ବଡି ଆଗରେ କର୍ଣ୍ଣେଲ ଇନ୍ଦ୍ରଜିତ ଠିଆ ହେଇଛନ୍ତି, ଏଇଟା ଯେ ଅଗଷ୍ଟ 17 ତାରିଖର ଫଟୋ, ଏହାର ପ୍ରମାଣ କ'ଣ?
ମୁଁ ଦେଖେଇଛି।
ଆଚ୍ଛା, ମୃତ ନିରୋଦ ଗଡ଼େଇ କି ଜୀବିତ ନିରୋଦ ଗଡ଼େଇ, ଏହାର ପ୍ରମାଣ କ'ଣ? ସାର୍, ମୁଁ ଗୋଟେ ଛୋଟ କର୍ମଚାରୀ, ଆପଣଙ୍କ ପାଖରେ ମୁଁ ଗୋଟେ ପ୍ରଶ୍ନ ପଚାରିବି କି?
ବେଶ, କୁହ।
ସାର୍, ଗୋଟେ ଲୋକ ଗୋଟେ ଲୋକକୁ ମାରୁଛି, ମିଷ୍ଟର କଣ୍ଡୁରୀ ପୁହାଣ ଫଟୋ ଉଠେଇ ଦେଲେ।
ହୁଁ
ସାର୍, ମୋ କହିବା କଥା, ଗୋଟେ ଲୋକ ଯଦି ଗୋଟେ ଲୋକକୁ ମର୍ଡର କଲା, ତମେ ତାକୁ ମାଡ଼ି ବସିଲନି।
ହୁଁ
ଯଦି ଘରର କବାଟ ବନ୍ଦ ଥିଲା, ତମେ ବାହାର ଲୋକମାନଙ୍କୁ ଡାକ ପକେଇଲନି।
ନା ନା ନା, ମୁଁ ଡାକି ପାଖରେ ଗଣ୍ଡଗୋଳ ହେଇଥାନ୍ତା, ମୁଁ ଧରିପାରିବିନି।
ବେଶ। ନା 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 ନା, ସିଧା ଫଟୋ ଉଠେଇ ଦେଇ ପଳେଇ ଆସିଲା।
ମୁଁ ଦେଖିଲେ ମୋତେ ଭୟ ଲାଗିଲା,
ଆଉ
ଆଚ୍ଛା,
ଭୟ ଲାଗିଲା।
ସାର୍, ମୋ କହିବା କଥା, ମୁଁ ଏ ଝିଅଟାକୁ ଫଲୋ କରୁଥିଲି। ତାପରେ କର୍ଣ୍ଣେଲଙ୍କର ଏ ପ୍ରକାର ବ୍ୟବହାର ଦେଖି ମୁଁ ସ୍ଥିର କରିଦେଲି ଯେ କର୍ଣ୍ଣେଲ ଏ ବୟସରେ ଏମିତି କାମ କେମିତି କଲେ। ତେଣୁ ମୁଁ ମନେ ମନେ ସ୍ଥିର କଲି, କର୍ଣ୍ଣେଲକୁ ଏ ପ୍ରକାର ବିପଦରେ ପକେଇ ମୁଁ ଫଟୋ ଉଠେଇ ନେଲେ ଏ ଝିଅଟାର ଚାକିରି ହେଇଯିବ। ସେଇଥିଲାଗି ସାର୍ ମୁଁ ଫଟୋଟା ଉଠେଇଥିଲି। ସାର୍, ଆପଣ ଗୋଟେ ଚିନ୍ତା କଲେ, ଇଏ କାହିଁକି ଫଟୋ ଉଠେଇଥିଲେ?
ତମେ ଠିକ୍ କହିଛ।
ସାର୍, ମୋ ମତରେ କର୍ଣ୍ଣେଲ ଇନ୍ଦ୍ରଜିତ ନୁହଁ, ଏଠି ଯିଏ ନିରୀହ ଲୋକମାନଙ୍କୁ ଅପମାନିତ କରୁଛନ୍ତି, ଦଣ୍ଡ ଦେଉଛନ୍ତି, ଆପଣ ସେଇମାନଙ୍କୁ ହିଁ ଆରେଷ୍ଟ କରନ୍ତୁ।
ତାମାନେ ଆପଣ ସାର୍ଙ୍କୁ ଆରେଷ୍ଟ କରିବେନି?
ସିଏ ତ ନିଶ୍ଚୟ ଆରେଷ୍ଟ ହେବେ, ହେଲେ କୋଉ ଅପରାଧରେ? ନିରଦ ଘଡ଼େଇକି ମର୍ଡର କରିଥିବା ଅପରାଧରେ ନା ମତେ ଧର୍ଷଣ କରିଥିବା ଅପରାଧରେ? କର୍ଣ୍ଣେଲ ଇନ୍ଦ୍ରଜିତ, ମୁଁ ମୋ ଆଲିଗେସନ ଫେରେଇ ନେଇଯିବି ଯଦି ଆପଣଙ୍କ କମ୍ପାନୀରେ ମୋତେ ଖଣ୍ଡେ ଚାକିରି ଦେବେ। ମୋ ପରିବାର ପାଇଁ ଚାକିରିଟା ନିହାତି ଆବଶ୍ୟକ। କୁହନ୍ତୁ, କୁହନ୍ତୁ, ମୋତେ ଖଣ୍ଡେ ଚାକିରି ଦେବେ? କୁହନ୍ତୁ, ମୋତେ ଖଣ୍ଡେ ଚାକିରି ଦେବେ?
ମାନେ
ସାରେ, ଆପଣ ରାଜି ହେଇଯାଆନ୍ତୁ, ତା ନହେଲେ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପଡ଼ିଯିବ।
ମୁଁ ରାଜି। ରୁବିକି ମୋ କମ୍ପାନୀରେ ଚାକିରି ଦେବା ପାଇଁ ମୁଁ ରାଜି।
क्या बात है। ସାର୍, ସାର୍, ତାହେଲେ ଆସାମୀକି ଆପଣ ଆରେଷ୍ଟ କରିବେନି?
ୟେସ୍, ମୁଁ ଆରେଷ୍ଟ କରିବି,
ଶୀଘ୍ର ଆରେଷ୍ଟ କରନ୍ତୁ।
ହେଲେ କର୍ଣ୍ଣେଲ ଇନ୍ଦ୍ରଜିତକୁ ନୁହେଁ, ଆରେଷ୍ଟ କରିବି ଆପଣ ଦୁଇ ଜଣଙ୍କୁ। ମୋର ଧାରଣା ଆପଣ ଦୁଇ ଜଣ ନିରଦ ଘଡ଼େଇକୁ ମର୍ଡର କରିଛନ୍ତି, ବଟ୍ ଆପଣ ଦୁଇ ଜଣଙ୍କୁ ମୁଁ ଆରେଷ୍ଟ କରିପାରୁନି, କାହିଁକି ନା ଆପଣଙ୍କ ଏଗନେଷ୍ଟରେ ମୋ ପାଖରେ ସଫିସିଏଣ୍ଟ ପ୍ରମାଣ ନାହିଁ। କିନ୍ତୁ ମୋର ବିଶ୍ୱାସ, ଖୁବ୍ ଶୀଘ୍ର ମୁଁ ପ୍ରମାଣ ରେଡି କରିବି ଆଉ ବିଚ୍ ରାସ୍ତାରେ ଆପଣ ଦୁଇ ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ମୁଁ ଥାନା ଭିତରକୁ ନେଇଯିବି।
ଏ ସବ୍ ଇନ୍ସପେକ୍ଟର, ମୁଁ ଲାଲା ବସନ୍ତିଆ। ଲାଲା ବସନ୍ତିଆକୁ ବିଚ୍ ରାସ୍ତାରେ ତୁ ଘୋଷାଡ଼ି ଘୋଷାଡ଼ି ନବୁ? ଏ ଦରକାର ପଡ଼ିଲେ ଲାଲା ବସନ୍ତିଆ ଏସପି ଆଇଜି ପର୍ଯ୍ୟନ୍ତ ଯାଇପାରେ।
ସାର୍, କଥା ଆଗକୁ ଗଲେ ମୁଁ ହୋମ ମିନିଷ୍ଟରଙ୍କ ଟେବୁଲ ଆଗରେ ଟୁଲ ପକେଇକି ବସିବି।
ଏତେ ବାଟ ଯିବନି ବେ। ଆ।
Eastern Opera, Eastern Opera.